ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ନାଗାର୍ଜୁନ ଭାଇ।
କଣ?
ଏ ରାଜ୍ୟସଭା ନିର୍ବାଚନଟା କେମିତି କଣ ହୁଏ ଜାଣିଛୁ ଯଦି ମତେ ଟିକେ କହନି।
କାହିଁକି, ତୁ କଣ ରାଜ୍ୟସଭାକୁ ଯିବୁ ନା ରାଜ୍ୟସଭାରେ ଯାଇକି ଭୋଟ ଦବୁ ତତେ କହିବେ?
ଏ ନା, ମୁଁ ଜଣେ ସାଧାରଣ ନାଗରିକ ହିସାବରେ ମୋର ଜାଣିବାର ଅଧିକାର ଅଛି। ଏ ଜାଣୁଛୁ ଯଦି କହୁନୁ, ଏ କହୁନୁ।
ଆ କଣଟେ କହିବି?
ଏଇ ରାଜ୍ୟସଭା ନିର୍ବାଚନଟା କେମିତି କଣ ହୁଏ?
ଶୁଣୁ, ସାଧାରଣ ନିର୍ବାଚନର ଓଲଟାଟା ସେଠି ହୁଏ। ମାନେ ସାଧାରଣ ନିର୍ବାଚନରେ ଗୋପନୀୟତା ରୁହେ, କିନ୍ତୁ ସେଠି କିଛି ଗୋପନୀୟତା ନୁହେଁ, ସେଠି ଓପନ ବ୍ୟାଲେଟ ପେପରରେ ହୁଏ। ଆଚ୍ଛା, କିଏ ଭୋଟ ଦିଅନ୍ତି ତୁ ଜାଣିଛୁ ନା ନାହିଁ?
ନା, କିଏ ଏଥିରେ ଭୋଟ ଦିଅନ୍ତି?
ହେ, ଏଟା କିଛି ଜାଣିନି ବେ। ବିଧାନସଭାର ନିର୍ବାଚିତ ବିଧାୟକ ମାନେ ଏଥିରେ ଭୋଟ ଦିଅନ୍ତି।
ଏ ଖୋଲା ବ୍ୟାଲେଟ ବ୍ୟବସ୍ଥା କାହିଁକି, ଲୁଚା କାହିଁକି ନୁହେଁ?
ନାଇଁ, ଲୁଚା ବ୍ୟବସ୍ଥା ଥିଲା। 2003 ମସିହା ପର୍ଯ୍ୟନ୍ତ ଲୁଚା ବ୍ୟାଲେଟ ପେପରରେ ବ୍ୟବସ୍ଥା ଥିଲା, ମାନେ ବିଧାୟକ ମାନେ ଗୋପନୀୟତାର ସହିତ ଭୋଟ ଦଉଥିଲେ।
ଅସୁବିଧା କଣ ହେଲା?
ସେତେବେଳେ ବହୁ ବିଧାୟକ ଟଙ୍କା ନେଇକି ଅନ୍ୟ ଦଳ ପ୍ରାର୍ଥୀକୁ ଭୋଟ ଦେଇ ଦଉଥିଲେ, ଯୋଉଟାକୁ କ୍ରସ୍ ଭୋଟିଂ କୁହା ହୁଏ।
ଆଉ ଯୋଉ ଘୋଡା ବେପାର କୁହନ୍ତି?
ସେଇ କ୍ରସ୍ ଭୋଟିଂ ଯୋଉଟା, ସେଇଟା ଘୋଡା ବେପାର ସେଇଟା। ସେଇଟା ହେଲା ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ତୁରନ୍ତ ଇଏ ଘୋଡା ବେପାରକୁ ରୋକାଯାଉ। ତାପରେ ଏ ପ୍ରକାର ନିର୍ଦ୍ଦେଶ ଦେଲା ପରେ ଇଏ ଓପନ ବ୍ୟାଲେଟ ପେପର ବ୍ୟବସ୍ଥା ହେଇଛି।
ଆଚ୍ଛା, ଏଇ ଓପେନ ବ୍ୟାଲେଟ ପେପର ବ୍ୟବସ୍ଥାଟା କେମିତି କଣ କାମ କରେ?
ମାନେ ଜଣେ ବିଧାୟକ ତା ବ୍ୟାଲେଟ ପେପରରେ ତାର ଯୋଉ ପସନ୍ଦ ପ୍ରାର୍ଥୀ ଚୟନ କରିବ, ସିଏ ସେଟାକୁ ମତଦାନ ବକ୍ସରେ ପକେଇବା ପୂର୍ବରୁ ସିଏ କାହାକୁ ଭୋଟ ଦେଇଛି ବୋଲି ତାଙ୍କ ଦଳୀୟ ଏଜେଣ୍ଟକୁ ଆଣିକି ଦେଖେଇବ।
ଯଦି ଜଣେ ନିଜ ଏଜେଣ୍ଟକୁ ବ୍ୟାଲେଟ ନ ଦେଖେଇକି ମତଦାନ ବାକ୍ସରେ ପକେଇଦେଲା?
ତାହେଲେ ସେ ବ୍ୟାଲେଟଟା ସାଙ୍ଗେ ସାଙ୍ଗେ ନାକଚ ହେଇଯିବ।
ଏଁ? ଆଚ୍ଛା, ଏଇଟା ତାହେଲେ ଦଳୀୟ ଅନୁଶାସନ।
ହଁ, ଯୋଉଟାକୁ ଦଳୀୟ ହୁଇପ୍ କୁହନ୍ତି। କିନ୍ତୁ ରାଜ୍ୟସଭା ନିର୍ବାଚନରେ ଦଳୀୟ ହୁଇପ୍ କିଛି କାମ କରେ ନାହିଁ।
ଆଉ ଯଦି ଜଣେ ବିଧାୟକ ନିଜ ଦଳୀୟ ପ୍ରାର୍ଥୀ ବିରୁଦ୍ଧରେ ଯାଇକି ଅନ୍ୟକୁ ଭୋଟ ଦିଅନ୍ତି?
ହଁ, ଦଳ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରେ, କିନ୍ତୁ ତାଙ୍କର ବିଧାୟକ ପଦ ରଦ୍ଦ ହବ ନାହିଁ।
ଆଉ ତାହେଲେ ଖାଲି ଏଜେଣ୍ଟ ଯାହା ଜାଣିପାରିବ ଯେ ଜଣେ ବିଧାୟକ କାହାକୁ ଭୋଟ ଦେଲେ।
ହଁ, ତାପରେ ଜଣେ ବିଧାୟକ ସିଏ ତାଙ୍କ ଦଳର ଏଜେଣ୍ଟକୁ ଦେଖେଇବା ସହିତ ଅନ୍ୟ କାହାକୁ ଦେଖେଇ ପାରିବନି। ଯଦି ଅନ୍ୟ ଦଳର ଏଜେଣ୍ଟକୁ ବି ଦେଖେଇ ଦେଲା, ତାହେଲେ ତାଙ୍କର ବି ଭୋଟଟା ନାକଚ ହେଇଯିବ।
ଆଚ୍ଛା, ସ୍ୱାଧୀନ ବିଧାୟକଙ୍କର ତାହେଲେ ଏଜେଣ୍ଟ ନଥିବେ?
ନା, ତାଙ୍କର ଏଜେଣ୍ଟ ନାହିଁ କି ତାଙ୍କ ବ୍ୟାଲେଟ ପେପର ଆଉ କାହାକୁ ଦେଖେଇବା ଦରକାର ନାହିଁ। ହଁ, ଆଉ ଗୋଟେ କଥା ଜାଣିଥା, ଏଥିରେ କେବଳ ଜଣେ ପ୍ରାର୍ଥୀ ଜଣକୁ ଭୋଟ ଦିଏ ନାହିଁ। ପ୍ରଥମ ପସନ୍ଦ, ଦ୍ୱିତୀୟ ପସନ୍ଦ, ତୃତୀୟ ପସନ୍ଦ, ଏମିତି କରିକି 1, 2, 3 କରିକି ସିଏ ଚଏସ୍ ଦେଇଥାଏ। ଯଦି ପ୍ରଥମ ପସନ୍ଦ ପ୍ରାର୍ଥୀ ଜିତି ଯାଆନ୍ତି କିମ୍ବା ବାଦ ପଡ଼ନ୍ତି, ତାହେଲେ ସେଟା ଅଟୋମେଟିକ ଦ୍ୱିତୀୟ ପସନ୍ଦକୁ ଚାଲିଯିବ।
ଆଉ ଜଣେ ପ୍ରାର୍ଥୀ ଜିତିବା ପାଇଁ କେତେ ଭୋଟ ଦରକାର?
ହଁ, ସେଟାକୁ କୋଟା କୁହାଯାଏ। ତା ସୂତ୍ର ହଉଛି ମୋଟ ବିଧାୟକଙ୍କ ସଂଖ୍ୟା ହରଣ ଭୋଟ ହଉଥିବା ଆସନ ସଂଖ୍ୟା ପ୍ଲସ୍ ୱାନ୍ ପ୍ଲସ୍ ୱାନ୍, ମାନେ 147 ହରଣ 5 ପ୍ଲସ୍ 1, ମାନେ ଇଏ ଟୋଟାଲ ହଉଛି 30.4। ଆଉ ମାନେ ଜଣେ ପ୍ରାର୍ଥୀ ଜିତିବା ପାଇଁ 30 ଜଣଙ୍କର ସମର୍ଥନ ନିହାତି ଆବଶ୍ୟକ।
ତାମାନେ ଚଏସ୍ ଅନୁସାରେ 30 30 ଜଣରେ ଜଣେ ଜଣେ ଜିତି ଚାଲିଥିବେ ଆଉ।
ହଁ।
ତାମାନେ ତିନିଟା ଆସନ ତ କନଫର୍ମ, ଆଉ ତାପରେ ଚତୁର୍ଥ ଆସନଟା କାହାର?
ଆରେ, ସେଇ କଥା ପରେ ସଭିଙ୍କର ଆଖି, ନିର୍ବାଚନଟା ରୋଚକ ଏଥର। ସବୁ ଚାହିଁଛନ୍ତି ତିନିଟା ତ ଯିବ, ଚତୁର୍ଥ ଆସନ କାହାର? ଆମେ ବି ଚାହିଁବା ସେ ପ୍ରକାର, ବେଲ ପାଚି ଗଲେ କାଉର ଯେପରି ଯାଏ ନା ଆସେ ନା ସେ ପ୍ରକାର।
ଆଉ ତମେ ତାହେଲେ ଭଲ କି ଦେଖୁଛ ଖବର, ରଖୁଛ ନଜର।
ଖବର ରଖ ନଜର।